ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦେଖିବା ଆଜିର ପ୍ରଥମ ଖବର, ଟଙ୍କା ଫେରାଇବେ ସରକାର। ଓଡ଼ିଶାର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। ଆସନ୍ତା ଜାନୁଆରୀ 31 ତାରିଖ ସୁଦ୍ଧା କ୍ଷୁଦ୍ର ଜମାକାରୀମାନେ ସେମାନଙ୍କର ଜମା ଟଙ୍କା ଫେରି ପାଇବେ। ଏ ସମ୍ପର୍କରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ଲକ୍ଷାଧିକ କ୍ଷତିଗ୍ରସ୍ତ ପରିବାର ମଧ୍ୟରେ ଆଶାର ସଞ୍ଚାର କରିଛି। ମନମୋହନ ସାମଲ କହିଛନ୍ତି ଯେ ତଦନ୍ତ କମିଶନଙ୍କ ଦ୍ୱାରା ସୁପାରିଶ କରାଯାଇଥିବା ଏବଂ ଏପର୍ଯ୍ୟନ୍ତ ଟଙ୍କା ପାଇନଥିବା କ୍ଷୁଦ୍ର ଜମାକାରୀଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 8,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା ବ୍ୟକ୍ତିମାନେ ସେମାନଙ୍କର ଟଙ୍କା ଫେରି ପାଇବେ। ସରକାର ବର୍ତ୍ତମାନ ସୁଦ୍ଧା ପ୍ରାୟ 5 ଲକ୍ଷ ନୂତନ ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି, ଯେଉଁମାନଙ୍କୁ ଜାନୁଆରୀ ଶେଷ ସୁଦ୍ଧା ଅର୍ଥ ପ୍ରଦାନ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ବର୍ତ୍ତମାନ ତାହା ପାଳନ କରାଯାଉଛି। ପୂର୍ବରୁ ଅନେକ ଜମାକାରୀ ଟଙ୍କା ପାଇସାରିଛନ୍ତି ଏବଂ ବାକି ଥିବା କ୍ଷୁଦ୍ର ଜମାକାରୀଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯିବ। ଏହା ସହିତ ସେ ଆଶ୍ୱାସନା ଦେଇଛନ୍ତି ଯେ କେବଳ କ୍ଷୁଦ୍ର ଜମାକାରୀ ନୁହନ୍ତି, ବରଂ ପର୍ଯ୍ୟାୟକ୍ରମେ ବଡ଼ ଜମାକାରୀଙ୍କ ଟଙ୍କା ମଧ୍ୟ ଫେରସ୍ତ କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର, ଜମି କିଣାବିକା ନିୟମରେ ଆସିଲା ବଡ଼ ପରିବର୍ତ୍ତନ। ଏପ୍ରିଲ 1ରୁ ବଦଳିଯିବ ଜମିର ବେଞ୍ଚମାର୍କ ମୂଲ୍ୟ। ଓଡ଼ିଶାରେ ଜମି କିଣାବିକା ନିୟମରେ ହେବ ବଡ଼ ପରିବର୍ତ୍ତନ। ସରକାର ଜାରି କରିଛନ୍ତି ନୂଆ ଏସ୍ଓପି। ଓଡ଼ିଶା ସରକାରଙ୍କର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଗତ 19 ତାରିଖରେ ସ୍ଥାବର ସମ୍ପତ୍ତିର ବେଞ୍ଚମାର୍କ ମୂଲ୍ୟର ଦ୍ୱିବାର୍ଷିକ ସଂଶୋଧନ ପାଇଁ ଏକ ବିସ୍ତୃତ ସୂଚନା ବା ଏସ୍ଓପି ଜାରି ହୋଇଛି। ଏହି ନୂଆ ନିୟମ ପ୍ରତି 2 ବର୍ଷରେ ଥରେ ଏପ୍ରିଲ 1 ତାରିଖରୁ ଲାଗୁ ହେବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ମୂଲ୍ୟାଙ୍କନ କମିଟି ଓ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲା ମୂଲ୍ୟାଙ୍କନ କମିଟି ଗଠନ କରାଯିବ। ଏଥିରେ ବିଶେଷଜ୍ଞ ମୂଲ୍ୟାଙ୍କନକାରୀମାନେ ରହିବେ। ସହରାଞ୍ଚଳ ପ୍ଲଟଗୁଡ଼ିକୁ ରାସ୍ତାକଡ଼, ଆବାସିକ ଓ ବ୍ୟବସାୟିକ ଶ୍ରେଣୀରେ ବିଭକ୍ତ କରାଯାଇ ମୂଲ୍ୟ ସ୍ଥିର କରାଯିବ। ଗ୍ରାମାଞ୍ଚଳରେ ଚାଷ ଜମି, ଅଣଚାଷ ଜମି ଓ ଜାତୀୟ ରାଜପଥ ନିକଟରେ ଥିବା ଜମି ଅନୁସାରେ ମୂଲ୍ୟ ଧାର୍ଯ୍ୟ ହେବ। ଇଞ୍ଜିନିୟରଙ୍କ ଦ୍ୱାରା ଆରସିସି ଏବଂ ଅନ୍ୟାନ୍ୟ ନିର୍ମାଣ ଦର ଅନୁସାରେ ଘର ଓ କୋଠା ମୂଲ୍ୟାଙ୍କନ ହେବ। ଗତ 2 ବର୍ଷ ମଧ୍ୟରେ ହୋଇଥିବା ରେଜିଷ୍ଟ୍ରି କାରବାର ମଧ୍ୟରୁ ସବୁଠାରୁ ଅଧିକ ମୂଲ୍ୟର 50% କାରବାରର ହାରାହାରିକୁ ନେଇ ବେଞ୍ଚମାର୍କ ମୂଲ୍ୟ ସ୍ଥିର କରାଯିବ। ଏସ୍ଡିଭିସି ପ୍ରସ୍ତାବ ଡିଭିସିକୁ ଯିବ। ଶେଷରେ ବୋର୍ଡ ଅଫ୍ ରେଭିନ୍ୟୁରୁ ଅନୁମୋଦନ ପରେ ଏହା ଜିଲ୍ଲାୱାରୀ ପ୍ରକାଶ ପାଇବ। ଏବେ ଦେଖିବା ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ଅନଲାଇନ୍ ବ୍ୟବସ୍ଥାରେ ହେବ ମୂଲ୍ୟାଙ୍କନ। ଆସନ୍ତା 2026 ଫେବୃଆରୀ 18 ତାରିଖରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ଏହା ମାର୍ଚ୍ଚ 21 ପର୍ଯ୍ୟନ୍ତ ଚାଲିବ। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଶ୍ନପତ୍ରର ସୁରକ୍ଷା ଲାଗି ମୋଟ 210ଟି ହବ୍ କେନ୍ଦ୍ରର ବ୍ୟବସ୍ଥା ହୋଇଥିବା ବେଳେ ଚଳିତ ବର୍ଷ ରାଜ୍ୟରେ 150ଟି କଲେଜ ବୃଦ୍ଧି ହୋଇଥିବାରୁ ହବ୍ ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଥିବା ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ ରାଜ୍ୟରେ ମୋଟ 13,058ଟି ସେଣ୍ଟର ସମେତ 7ଟି ସବ୍ ସେଣ୍ଟରରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ 4,80,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପ୍ରଥମ ଥର ଲାଗି ପ୍ରାକ୍ଟିକାଲ ପରୀକ୍ଷାରେ ୱେବକାଷ୍ଟ ବ୍ୟବସ୍ଥା ହେବ। ସେହିପରି ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟାରେ ଶେଷ ହେବ। ସେହିପରି 6ଟି ପରୀକ୍ଷା କେନ୍ଦ୍ରର ମଧ୍ୟ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରାଯିବ। ତେବେ ପରୀକ୍ଷାରେ କପି ରୋକିବା ଲାଗି ଚଳିତ ବର୍ଷ ମଧ୍ୟ ପ୍ରଥମ ଥର ଲାଗି ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯିବ, ଯେଉଁଥିରେ ନିଜ କଲେଜର ଜଣେ ଇଣ୍ଟରନାଲ ସ୍କ୍ୱାଡ୍ ସମେତ ପାଖ କଲେଜର ଜଣେ ଅବଜର୍ଭର ସ୍କ୍ୱାଡ୍, ଜିଲ୍ଲା ପ୍ରଶାସନ ତରଫରୁ ଜଣେ ସ୍କ୍ୱାଡ୍, ଜୋନ୍ ସ୍ତରର ଜଣେ ସ୍କ୍ୱାଡ୍ ଏବଂ ଭୁବନେଶ୍ୱର +2 ପରିଷଦରୁ ଜଣେ ସ୍କ୍ୱାଡ୍ ନିୟୋଜିତ ହେବା ବ୍ୟବସ୍ଥା କରାଯାଇଛି। ପରୀକ୍ଷା ଶେଷ ହେବା ପରେ ମାର୍ଚ୍ଚ 28ରୁ ଖାତା ଦେଖା ବା ମୂଲ୍ୟାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ସମସ୍ତ ବିଷୟଗୁଡ଼ିକ ଅନଲାଇନ୍ ବ୍ୟବସ୍ଥାରେ ମୂଲ୍ୟାଙ୍କନ କରାଯିବ। ଅଫଲାଇନ୍ ବ୍ୟବସ୍ଥା ଉଠାଯାଇଥିବାରୁ ଚଳିତ ବର୍ଷ ଖାତା ଦେଖା ଖୁବ୍ ଶୀଘ୍ର ଶେଷ ହେବାର ସମ୍ଭାବନା ରହିଛି। ସେହିପରି ଇ ମୂଲ୍ୟାଙ୍କନ ଲାଗି ପ୍ରତିଷ୍ଠିତ IT କମ୍ପାନୀକୁ ଦାୟିତ୍ୱ ପ୍ରଦାନ କରାଯିବ। ସେଥିଲାଗି ଟେଣ୍ଡର ମଧ୍ୟ ଡକାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପଛୁଆ ବର୍ଗ ଆୟୋଗ ପୁନର୍ଗଠନ ପାଇଁ ଚିଠି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗର ତୁରନ୍ତ ପୁନର୍ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସାମାଜିକ ନ୍ୟାୟ ପ୍ରଦାନ ଏବଂ ପଛୁଆ ବର୍ଗର ଲୋକଙ୍କ ଆଶା ଆକାଂକ୍ଷା ପୂରଣ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ଏହି ପତ୍ରରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗଙ୍କ କାର୍ଯ୍ୟକାଳ ଗତ ଜାନୁଆରୀ 3, 2024ରେ ଶେଷ ହୋଇସାରିଛି। ବର୍ତ୍ତମାନ ନୂତନ ସଦସ୍ୟ ନିଯୁକ୍ତ ହୋଇନଥିବାରୁ ଏହା ବର୍ତ୍ତମାନ କାର୍ଯ୍ୟକ୍ଷମ ନାହିଁ। ଓଡ଼ିଶା ରାଜ୍ୟର ଜନସଂଖ୍ୟାର ଏକ ପ୍ରମୁଖ ଅଂଶ ଭାବେ ପ୍ରାୟ 216ଟି ସାମାଜିକ ଏବଂ ଶିକ୍ଷାଗତ ପଛୁଆ ବର୍ଗ ସମୁଦାୟ ଓଡ଼ିଶାରେ ବସବାସ କରୁଛନ୍ତି। ଆୟୋଗ କାର୍ଯ୍ୟକ୍ଷମ ନଥିବାରୁ ଏହି ବର୍ଗର ଲୋକମାନେ ଶିକ୍ଷା, ନିଯୁକ୍ତି ଏବଂ ସରକାରଙ୍କର କଲ୍ୟାଣକାରୀ ଯୋଜନାର ସୁଫଳ ପାଇବାରେ ବହୁବିଧ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ନିଜର ସମସ୍ୟା ଉପସ୍ଥାପନ କରିବା ପାଇଁ ସେମାନେ ଏକ ସାମ୍ବିଧାନିକ ମଞ୍ଚରୁ ବଞ୍ଚିତ ହେଉଛନ୍ତି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏବେ ଦେଖିବା ପରବର୍ତ୍ତୀ ଖବର। ପହିଲାରୁ ଜୋରଦାର ହେବ ଗାଡ଼ି ଚେକିଂ। ଜାନୁଆରୀ 1 ତାରିଖରୁ ଜୋରଦାର ଗାଡ଼ି ଚେକିଂ ଆରମ୍ଭ ହେବ। ଏନେଇ ପରିବହନ କମିଶନର ଅମିତାଭ ଠାକୁର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏମ୍ଭିଆଇ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସଡ଼କ ସୁରକ୍ଷା ନିୟମ ମାନନ୍ତୁ, ଦୁର୍ଘଟଣା ହେବନି। ସବୁ ପେଟ୍ରୋଲ ପମ୍ପ ମାଲିକ ଓ ଡିଲରଙ୍କ ସହ ଆଲୋଚନା କରିଛୁ। ପିୟୁସି ସାର୍ଟିଫିକେଟ୍ ବାବଦରେ ଆଉଟଲେଟ୍ରେ ଲେଖିବାକୁ କହିଛୁ। ପିୟୁସି କରାଇବାକୁ ସେମାନେ ଆଉଟଲେଟ୍ରେ ଲେଖିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ୟୁପିଆଇ ସୀମାରେ ହେଲା ପରିବର୍ତ୍ତନ। ୟୁନିଫାଏଡ୍ ପେମେଣ୍ଟ ସିଷ୍ଟମ ବା ୟୁପିଆଇ ମାଧ୍ୟମରେ ହେଉଥିବା ଆର୍ଥିକ ଜାଲିଆତିକୁ ରୋକିବା ପାଇଁ National Payment Corporation of India ବା ଏନ୍ପିସିଆଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛି। ବିଶେଷ କରି ୟୁପିଆଇର ଟଙ୍କା ମାଗିବା ଏବଂ ଅଟୋ ପେ ଭଳି ସୁବିଧାର ଦୁରୁପଯୋଗ କରି ଗ୍ରାହକଙ୍କୁ ଲୁଟା ଯାଉଥିବାରୁ ଏହି ଫିଚର ଗୁଡ଼ିକ ଉପରେ କଟକଣା ଲଗାଯାଇପାରେ। ଏନ୍ପିସିଆଇ ପେମେଣ୍ଟ ଏଗ୍ରିଗେଟରମାନଙ୍କୁ ବ୍ୟକ୍ତି ବ୍ୟକ୍ତିଙ୍କ ମଧ୍ୟରେ ବ୍ୟବସାୟୀ ପାଇଁ ପର୍ଯ୍ୟାୟକ୍ରମେ ଟଙ୍କା ମାଗିବା ସୁବିଧା ହଟାଇବାକୁ କହିଛି। ଏହି ସୁବିଧାରେ ଜଣେ ବ୍ୟକ୍ତି ବା ବ୍ୟବସାୟୀ ଅନ୍ୟ ଜଣଙ୍କୁ ଟଙ୍କା ପାଇଁ ଅନୁରୋଧ ପଠାଇଥାନ୍ତି, ଯାହାର ସୁଯୋଗ ନେଇ ଜାଲିଆତିକାରୀମାନେ ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରିଦିଅନ୍ତି। ସବସ୍କ୍ରିପସନ ବା ବିଲ୍ ପାଇଁ ବ୍ୟବହୃତ ହେଉଥିବା ଅଟୋ ପେ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ କରାଯିବ। ଗ୍ରାହକମାନେ କେଉଁ ବାବଦରେ ଏବଂ କେତେ ଟଙ୍କା ଦେଉଛନ୍ତି, ତାହା ପେମେଣ୍ଟ ପୂର୍ବରୁ ସ୍ପଷ୍ଟ ଭାବରେ ସେମାନଙ୍କର ସ୍କ୍ରିନରେ ପ୍ରଦର୍ଶିତ ହେବ। ଟଙ୍କା ମାଗିବା ଅନୁରୋଧ ବଦଳରେ ବର୍ତ୍ତମାନ କ୍ୟୁଆର୍ କୋଡ୍ ଓ ଇଭେଣ୍ଟ ଭିତ୍ତିକ ନେଣଦେଣକୁ ଅଧିକ ପ୍ରୋତ୍ସାହନ ଦିଆଯିବ, ଯାହା ଅପେକ୍ଷାକୃତ ଅଧିକ ସୁରକ୍ଷିତ। କ୍ଷୁଦ୍ର ବ୍ୟବସାୟୀମାନେ ସାମାନ୍ୟ ପ୍ରଭାବିତ ହୋଇପାରନ୍ତି, ମାତ୍ର ଏହାଦ୍ୱାରା ବଡ଼ ଧରଣର ଜାଲିଆତି କମିବ ବୋଲି ଆଶା କରାଯାଉଛି। ବିଶେଷଜ୍ଞଙ୍କ ମତରେ ପେଟିଏମ୍, ପାଇନ୍ ଲାବ୍ସ କିମ୍ବା ମୋବିକ୍ୱିକ୍ ଭଳି ଫିନଟେକ୍ କମ୍ପାନୀଗୁଡ଼ିକର ଆୟ ଉପରେ ଏହା ବିଶେଷ ପ୍ରଭାବ ପଡ଼ିବ ନାହିଁ, କାରଣ ଏହି କମ୍ପାନୀଗୁଡ଼ିକ ମୁଖ୍ୟତଃ ମର୍ଚାଣ୍ଟ ପେମେଣ୍ଟ ଏବଂ ଅନ୍ୟାନ୍ୟ ସେବାରୁ ଲାଭ ପାଆନ୍ତି। ବିଶେଷଜ୍ଞଙ୍କ ଅନୁସାରେ ଏହି ପଦକ୍ଷେପ ଦ୍ୱାରା ସାମାଜିକ ଇଞ୍ଜିନିୟରିଂ ମାଧ୍ୟମରେ ହେଉଥିବା ଠକେଇ କମିବ। ଏହାଦ୍ୱାରା ସମ୍ପୂର୍ଣ୍ଣ ୟୁପିଆଇ ଇକୋସିଷ୍ଟମ ପ୍ରତି ସାଧାରଣ ଲୋକଙ୍କର ବିଶ୍ୱାସ ମଧ୍ୟ ବଢ଼ିବ। ପରବର୍ତ୍ତୀ ଖବରରେ ଦେଖିବା, ବିଧାୟକ ମେଧା ସମ୍ମାନ 2025ର ଶୁଭାରମ୍ଭ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଓ ଉତ୍ସାହିତ ବାତାବରଣ ସୃଷ୍ଟି କରିବା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଦ୍ୱାରା ବିଧାୟକ ମେଧା ସମ୍ମାନ 2025ର ଶୁଭାରମ୍ଭ କରାଯାଇଛି। ଧାମନଗର ଏନ୍ଏସି କଲ୍ୟାଣ ମଣ୍ଡପ ନିକଟରେ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ପ୍ରାୟ 400ରୁ ଅଧିକ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି ସମାରୋହରେ ମନ୍ତ୍ରୀଙ୍କ ସମେତ ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟ, ସିଡିଓ ଶୁଭେନ୍ଦ୍ର ସାମଲ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଜିଲ୍ଲା ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ ଏବଂ ଏନ୍ସିଇଆରଟିର ମୁଖ୍ୟ ଅଞ୍ଜନା ଆରୋରା ପ୍ରମୁଖ ଉପସ୍ଥିତ ରହି ଶିକ୍ଷା ବିକାଶର ରୋଡ ମ୍ୟାପ୍ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଚାରିଟି ସ୍ୱତନ୍ତ୍ର ଅଧିବେଶନ ମାଧ୍ୟମରେ ପ୍ରଧାନ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ବିଆରସିସି, ସିଆରସିସି ଓ ପ୍ରଶିକ୍ଷଣ ଶିକ୍ଷା ବିଶେଷଜ୍ଞମାନେ ନେତୃତ୍ୱ ନେବା, ନାମ ଲେବା ବୃଦ୍ଧି କରିବା, ବିଦ୍ୟାଳୟରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ କରିବା ଏବଂ ପିଲାଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ାଇ ସେମାନଙ୍କର ସଫଳତାକୁ ଶୀର୍ଷକୁ ନେବା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତାଲିମ ଦେଇଥିଲେ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି ଅବସରରେ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ପୁରସ୍କାର ରାଶି ଘୋଷଣା ମଧ୍ୟ କରିଛନ୍ତି।
ଛାତ୍ରଛାତ୍ରୀଙ୍କ ପାଇଁ ପ୍ରୋତ୍ସାହନ ରାଶି ବାବଦରେ ଜଣେ ପିଛା 5000 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ବାର୍ଷିକ ବୋର୍ଡ ପରୀକ୍ଷାରେ A1 grade ପାଇଥିବା ଛାତ୍ରଛାତ୍ରୀ, ରାଜ୍ୟସ୍ତରରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା କୃତି ଛାତ୍ରଛାତ୍ରୀ, ସୁରଭି କାର୍ଯ୍ୟକ୍ରମରେ ରାଜ୍ୟସ୍ତରକୁ ମନୋନୀତ ଛାତ୍ରଛାତ୍ରୀ, ରାଜ୍ୟସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଓ କ୍ରୀଡ଼ା ପ୍ରତିଯୋଗିତାରେ ଜିଲ୍ଲାର ପ୍ରତିନିଧିତ୍ୱ କରିଥିବା ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ନିର୍ବାଚନ ମଣ୍ଡଳୀରେ ସର୍ବାଧିକ A1 grade ପାଇଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ 10,000, ସ୍କୁଲରେ ଡ୍ରପ୍ ଆଉଟ୍ ହ୍ରାସ କରିବାରେ ସଫଳ ହୋଇଥିବା ପ୍ରଧାନ ଶିକ୍ଷକଙ୍କୁ 10,000, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା ଶିକ୍ଷକଙ୍କୁ ଅତିରିକ୍ତ 10,000 ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ତେବେ ନାମଲେଖା କ୍ଷେତ୍ରରେ 15% କିମ୍ବା ତଦୁର୍ଦ୍ଧ୍ୱ ବୃଦ୍ଧି କରିବା ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍କୁଲର ବିକାଶ ପାଇଁ ବିଧାୟକ ପାଣ୍ଠିରୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଦେଖିବା ପରବର୍ତ୍ତୀ ଖବର। ଏଥର ଟ୍ରାଫିକ୍ ଜାମ୍ ଗେମ୍ ଓଭର, ଆରମ୍ଭ ହେଲା ଏୟାର ଟ୍ୟାକ୍ସି। ଦିଲ୍ଲୀ, ମୁମ୍ବାଇ କିମ୍ବା ବେଙ୍ଗାଲୁରୁର ପ୍ରତିଦିନ ଟ୍ରାଫିକ୍ ଦର୍ଶାଉଛି ଯେ ସହରଗୁଡ଼ିକରେ ବୃଦ୍ଧି ପାଇଛି ଏବଂ ରାସ୍ତାଗୁଡ଼ିକ କ୍ଳାନ୍ତ ହୋଇପଡ଼ିଛି। ଏବେ ପ୍ରଶ୍ନ ଏହା ନୁହେଁ ଯେ ଜାମ୍ କାହିଁକି ହେଉଛି, ବରଂ ପ୍ରଶ୍ନ ହେଉଛି ଏଥିରୁ ମୁକ୍ତି ପାଇବାର ଉପାୟ କ'ଣ? ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଇ ଏରୋସ୍ପେସ୍ ଷ୍ଟାର୍ଟଅପ୍ ସରଲା ଏଭିଏସନ୍ ଆକାଶ ମାର୍ଗକୁ ବାଛିଛି। ଆକାଶରେ ଉଡ଼ନ୍ତା ଟ୍ୟାକ୍ସିର ସ୍ୱପ୍ନ ସହିତ କମ୍ପାନୀ ଏହାର ପ୍ରଥମ ଏୟାର ଟ୍ୟାକ୍ସି ପ୍ରୋଗ୍ରାମର ଗ୍ରାଉଣ୍ଡ ଟେଷ୍ଟିଂ ଆରମ୍ଭ କରିଦେଇଛି। ଏପର୍ଯ୍ୟନ୍ତ ଉଡ଼ାଣ କେବଳ ବିମାନ ଏବଂ ବଡ଼ ବିମାନ ମଧ୍ୟରେ ସୀମିତ ଥିଲା। କିନ୍ତୁ ଯଦି ସବୁକିଛି ଯୋଜନା ମୁତାବକ ଚାଲେ, ତେବେ ଆଗାମୀ କିଛି ବର୍ଷ ମଧ୍ୟରେ ଆପଣ ଆକାଶରେ ଉଡ଼ି ଅଫିସ ମଧ୍ୟ ଯାଇପାରିବେ। ଏୟାର ଟ୍ୟାକ୍ସି ସେବାର ଆବଶ୍ୟକତା ମଧ୍ୟରେ ଭାରତ ଏହି କ୍ଷେତ୍ରରେ ଖୁବ୍ ଶୀଘ୍ର ଇତିହାସ ରଚିବାକୁ ଯାଉଛି। ସହରଗୁଡ଼ିକରେ ରାସ୍ତାରେ ବଢ଼ୁଥିବା ଅସମ୍ଭାଳ ଭିଡ଼ ଏବଂ ଗମନାଗମନ ସୁବିଧାରେ ବିଳମ୍ବର ଖବର ମଧ୍ୟରେ ଏୟାର ଟ୍ୟାକ୍ସି ଏକ ସହଜ ବିକଳ୍ପ ଭାବରେ ଉଭା ହୋଇଛି। ଯଦି ଆଗାମୀ ବର୍ଷଗୁଡ଼ିକରେ ଏହା ବାସ୍ତବରେ କାର୍ଯ୍ୟକାରୀ ହୁଏ, ତେବେ ଏହା ଏକ ଚମତ୍କାର ହେବ। ଏହି ପରିପ୍ରେକ୍ଷୀରେ ସରଳା ଏଭିଏସନ୍ ନାମକ କମ୍ପାନୀ ନିଜର electrical vertical take off and landing air ଟ୍ୟାକ୍ସିର half scale electric model SYLLA SYLX 1ର ground ଟେଷ୍ଟିଂକୁ ଆରମ୍ଭ କରିଛି। ଦେଖିବା ପରବର୍ତ୍ତୀ ଖବର। ପହିଲାରୁ ବଦଳିଯିବ ଏସବୁ ନିୟମ। ଆଉ କିଛି ଦିନ ପରେ ଶେଷ ହୋଇଯିବ 2025 ଡିସେମ୍ବର ମାସ। ସରିବାକୁ ଆଉ ମାତ୍ର 9 ଦିନ ବାକି ଅଛି। ତେବେ ନୂଆ ବର୍ଷ 2026 ଆରମ୍ଭ ହେବ। ଏହା ସହିତ ନିୟମାବଳୀରେ ଅନେକ ପରିବର୍ତ୍ତନ ଦେଖାଯିବ, ଯାହା ସିଧାସଳଖ ସାଧାରଣ ଲୋକଙ୍କର ପକେଟ ଉପରେ ପ୍ରଭାବ ପକାଇବ। ବ୍ୟାଙ୍କିଂ ନିୟମଠାରୁ ଆରମ୍ଭ କରି ଟିକସ, ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟ ନିୟମ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ପରିବର୍ତ୍ତନଗୁଡ଼ିକ ଚାଷୀ, ଯୁବପିଢ଼ି, ସରକାରୀ କର୍ମଚାରୀ, ମଧ୍ୟବିତ୍ତ ବର୍ଗ ଏବଂ ସାଧାରଣ ଲୋକଙ୍କ ସମେତ ସମସ୍ତଙ୍କୁ ପ୍ରଭାବିତ କରିବ। ତେଣୁ ଆସନ୍ତୁ ଜାଣିବା, ନୂତନ ବର୍ଷ ଆରମ୍ଭ ହେବା ସହିତ ଆପଣ କ'ଣ ପରିବର୍ତ୍ତନ ଦେଖିପାରିବେ। ରାସନ କାର୍ଡ ନିୟମ। ପ୍ରଥମେ ରାସନ କାର୍ଡ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ ଆଲୋଚନା କରିବା। ରାସନ କାର୍ଡ ନିୟମ 2026 ସହିତ ଜଡ଼ିତ ସୂଚନା ଜାଣିବା ଜରୁରୀ। ରାସନ କାର୍ଡ ପାଇଁ ଅନଲାଇନ୍ ଆବେଦନ ବ୍ୟବସ୍ଥା ଆରମ୍ଭ କରାଯାଇଛି, ଯାହା ଚାଷୀ ଏବଂ ଗ୍ରାମବାସୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ ଚାଷୀ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ଚାଷୀ ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ କିଷାନ କିସ୍ତି ବନ୍ଦ କରାଯାଇପାରେ। ପିଏମ୍ଏଫବିୱାଇ 2026ରୁ, ଅର୍ଥାତ୍ ଖରିଫ 2026ରୁ ବନ୍ୟ ପଶୁମାନଙ୍କ ଦ୍ୱାରା ହୋଇଥିବା ଫସଲ କ୍ଷତିକୁ ମଧ୍ୟ ବୀମା ଅଧୀନରେ ଅନ୍ତର୍ଭୁକ୍ତ କରାଯିବ। 72 ଘଣ୍ଟା ମଧ୍ୟରେ କ୍ଷତି ରିପୋର୍ଟ କରିବା ବାଧ୍ୟତାମୂଳକ ହେବ। ବ୍ୟାଙ୍କିଂ ନିୟମ 2026 ଏବଂ ଟିକସ ନିୟମ 2026 ଆଇଟିଆର୍ ଫର୍ମ ପରିବର୍ତ୍ତନ କରାଯାଉଛି। ଜାନୁଆରୀ 2026ରୁ ଆୟକର ରିଟର୍ଣ୍ଣ ଫର୍ମରେ ପରିବର୍ତ୍ତନ ସମ୍ଭବ। ପରବର୍ତ୍ତୀ ଖବରରେ ରହିଛି, ଏପ୍ରିଲ 2026ରୁ 7 ଦିନ ମଧ୍ୟରେ କ୍ରେଡିଟ୍ ସ୍କୋର ଅପଡେଟ୍ ହେବ। ପୂର୍ବରୁ ଏଥିରେ 15 ଦିନ ଲାଗିଥିବା ଏସ୍ବିଆଇ ଭଳି ବ୍ୟାଙ୍କଗୁଡ଼ିକ ଋଣ ସୁଧ ହାର ସଂଶୋଧନ କରିଛନ୍ତି ଏବଂ ଏଫ୍ଡି ହାର ହ୍ରାସ କରିଛନ୍ତି, ଯାହାର ପ୍ରଭାବ 2026ରେ ଦୃଶ୍ୟମାନ ହେବ। ଡିଜିଟାଲ ଆଟେଣ୍ଡାଣ୍ଟ 2026ରୁ ଅନେକ ରାଜ୍ୟର ସରକାରୀ ସ୍କୁଲରେ ଟ୍ୟାବ୍ ମାଧ୍ୟମରେ ଉପସ୍ଥାନ ରେକର୍ଡ କରାଯିବ। ସୋସିଆଲ ମିଡିଆ ଏବଂ ଟେକ୍ନୋଲୋଜିରେ ମଧ୍ୟ କିଛି ପରିବର୍ତ୍ତନ ଆସୁଛି। ସୋସିଆଲ ମିଡିଆ ପାଇଁ ବୟସ ସମ୍ବନ୍ଧୀୟ ନିୟମ ପ୍ରଚଳନ କରାଯାଇଛି। ଅଷ୍ଟ୍ରେଲିଆ ଏବଂ ମାଲେସିଆ ଭଳି ଦେଶ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ପ୍ରତିବନ୍ଧକକୁ କଡ଼ାକଡ଼ି କରିଛନ୍ତି। ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ରୋଷେଇ ଗ୍ୟାସ୍ ସିଲିଣ୍ଡରର ବ୍ୟବହୃତ ତରଳୀକରଣ ଗ୍ୟାସ୍ ଏବଂ ଏୟାର ଟର୍ବାଇନ୍ ଇନ୍ଧନର ସଂଶୋଧନ ମୂଲ୍ୟ ଜାରି କରିଛନ୍ତି, ଯାହା ବେଞ୍ଚମାର୍କ ଆନ୍ତର୍ଜାତୀୟ ଇନ୍ଧନର ହାରାହାରି ମୂଲ୍ୟ ଏବଂ ବିଦେଶୀ ମୁଦ୍ରା ମୂଲ୍ୟ ଉପରେ ଆଧାରିତ। ଡିସେମ୍ବରରେ ସରକାର ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 10% ହ୍ରାସ କରିଥିଲେ। ଏଥର ଘରୋଇ ସିଲିଣ୍ଡର ପାଇଁ ମଧ୍ୟ ମୂଲ୍ୟ ହ୍ରାସ ଆଶା କରାଯାଉଛି। ଦେଖିବା ଆଜିର ଶେଷ ଖବର। ସଂରକ୍ଷିତ ଟିକେଟ ନିୟମରେ ହେଲା ପରିବର୍ତ୍ତନ। ରେଳଯାତ୍ରୀଙ୍କୁ ମିଳିବ ଲାଭ। ଶେଷ ମୁହୂର୍ତ୍ତରେ ଆଉ ହେବେନି ହନ୍ତସନ୍ତ। ଟ୍ରେନରେ ସଂରକ୍ଷିତ ଟିକେଟ କାଟିଛନ୍ତି, ହେଲେ ୱେଟିଂ କିମ୍ବା ଆରଏସି ରହିଛି। ଷ୍ଟେସନରେ ପହଞ୍ଚିବା ପର୍ଯ୍ୟନ୍ତ ବୁଝା ପଡୁନି ଟିକେଟ ନିଶ୍ଚିତ ହୋଇଛି କି ନାହିଁ। ଏବେ ଟ୍ରେନ୍ ଯାତ୍ରୀଙ୍କୁ ଏସବୁଥିରୁ ମିଳିବ ଆଶ୍ୱସ୍ତି। ଟ୍ରେନ୍ ଯାତ୍ରୀଙ୍କ ସମୟକୁ ଗୁରୁତ୍ୱ ଦେଇ ଭାରତୀୟ ରେଲୱେ ବଡ଼ ପଦକ୍ଷେପ ନେଇଛି। ଟ୍ରେନ୍ ରିଜର୍ଭେସନ ଚାର୍ଟ ପ୍ରସ୍ତୁତ ସମୟ ସାରଣୀରେ ପରିବର୍ତ୍ତନ ଆଣିଛି। ଏଣିକି ସଂରକ୍ଷିତ ଟ୍ରେନ୍ ଟିକେଟ କାଟିଥିବା ଟ୍ରେନ୍ ଛାଡ଼ିବାର 10 ଘଣ୍ଟା ପୂର୍ବରୁ ଜାଣିପାରିବେ କ'ଣ ରହିଛି ଟିକେଟର ସ୍ଥିତି। ଫଳରେ ଶେଷ ମୁହୂର୍ତ୍ତରେ ଯାତ୍ରୀ ଆଉ ଅସୁବିଧାରେ ପଡ଼ିବେ ନାହିଁ। ବିଶେଷ କରି ୱେଟିଂ ଲିଷ୍ଟ ଏବଂ ଆରଏସି ଟିକେଟଧାରୀ ଏହାଦ୍ୱାରା ଉପକୃତ ହେବେ। ଯାତ୍ରାର 10 ଘଣ୍ଟା ପୂର୍ବରୁ ସୂଚନା ମିଳିବ ଦ୍ୱାରା ବିକଳ୍ପ ପରିବହନ ବ୍ୟବସ୍ଥା ମଧ୍ୟ କରିପାରିବେ। ଏହା ପୂର୍ବରୁ ଭାରତୀୟ ରେଲୱେ ଟ୍ରେନ୍ ଛାଡ଼ିବାର 4 ଘଣ୍ଟା ପୂର୍ବରୁ ପ୍ରସ୍ତୁତ କରୁଥିଲା ରିଜର୍ଭେସନ ଚାର୍ଟ। ଫଳରେ ଶେଷ ମୁହୂର୍ତ୍ତରେ ୱେଟିଂ ଲିଷ୍ଟ ଏବଂ ଆରଏସିରେ ଥିବା ଯାତ୍ରୀମାନେ ସେମାନଙ୍କର ଟିକେଟ ନିଶ୍ଚିତ ହୋଇନଥିବା ଜାଣି ଚିନ୍ତାରେ ପଡ଼ୁଥିଲେ ଏବଂ ଦ୍ୱନ୍ଦ୍ୱରେ ମଧ୍ୟ ରହୁଥିଲେ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।